କର୍ମମୟ ଜୀବନରୁ ମଣିଷ ଯେତେବେଳେ ଫାଙ୍କା ପାଏ ଆଉ ଏକୁଟିଆ କିଛି ସମୟ ବିତାଏ, ଅତୀତର ସବୁ ସ୍ମୃତି ଗୋଟେ ପରେ ଗୋଟେ ଆସି କବାଟ ବାଡ଼ାନ୍ତି ଆଉ ସବୁ କଥା ଗୋଟେ ପରେ ଗୋଟେ ମନେ ପଡ଼େ। ଯେମିତି ଛୋଟବେଳେ ସକାଳୁ ଉଠି ମୁହଁ ହାତ ଧୋଇ ଦାନ୍ତ ଘଷି ସାରିଲା ପରେ ତାଟିଆରେ ମୁଢି କ୍ଷୀର କିମ୍ବା ଚୁଡ଼ା କଦଳୀ ହେଲେ ଚୁଡ଼ା ଛତୁଆ ଟିକେ ବତୁରେଇ ରଖିଥାଏ। ଖାଇସାରି ମୁଁ ବସିକି ପାଠ ପଢୁଥିଲି। ଶୀତ ଦିନ ତ ପ୍ରାୟ ଟାଇମ୍ ଆମ ଘରେ ରୁଟି ସହ ଚାହା ବନାଯାଏ। ହେଲେ ଆଜି ସମୟ ସହିତ ମଣିଷର ରୁଚି ପରିବର୍ତ୍ତନ ହେଇଗଲା। କିଛି ଖାଦ୍ୟ ପ୍ରତି ଆଗ୍ରହ ବଢିଯାଇଛି ଆଉ କିଛି ଖାଦ୍ୟ ପ୍ରତି ଅନାଗ୍ରହତା। ଆଜି ସକାଳର ବହୁତ ଜୋର ବର୍ଷା ଯୋଗୁଁ ସମସ୍ତେ ଘରେ ଥିଲେ। ଭାବିଲି ବହୁତ ଦିନ ପୂର୍ବରୁ ମା ବନଉଥିବା ସେ ମିଲ୍କ ପରଟା ଆଜି ବନେଇବି। ଅଟାରେ ଆବଶ୍ୟକ ଚିନି, ଲୁଣ, ଗୋଟେ ଚାମଚ ତେଲ ଆଉ କ୍ଷୀରକୁ ଦେଇକି ସଫ୍ଟ ଡୋଟେ ବନେଇଲି। ଗୋଲ ଗୋଲ ରୁଟି ବନେଇକି ତାକୁ ପୁଣି ଫୋଲ୍ଡ କରିକି ଚାରିକୋଣିଆ ପରଟା ବନେଇଲି ଆଉ ତେଲରେ ଭଲ ଭାବରେ ସେକି। ପରଟା ସହ ବନେଇଥିଲି ଝୁଡ଼ଙ୍ଗ ଆଉ ଆଳୁର ଭଜା। ମତେ ବ୍ରେକଫାଷ୍ଟ କଲେ ଆଉ ବହୁତ ଖୁସି ହେଲେ। ହଁ, ମତେ ନିଶ୍ଚୟ ଜଣାନ୍ତୁ ଆପଣମାନେ ପିଲାବେଳେ ସବୁ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଥିଲେ। ଆପଣମାନେ ବି ଏମିତି ଥରେ ମିଲ୍କ ପରଟା ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.